ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ସକାଳୁ ଆମର କାମ ଚାଲିଛି, ବ୍ୟାକଗ୍ରାଉଣ୍ଡ କାମ ଚାଲିଛି। ଆଉ ବ୍ୟାକଗ୍ରାଉଣ୍ଡ ଆଉ 4ଟା କି 5ଟା ବୋଧେ ବନେଇବାର ଅଛି। ଟିକେ ଟାଇମ୍ ଲାଗୁଛି। ଯେମିତିକି ମୁଁ ଏବେ ଜଷ୍ଟ ଦେଖାଉଥିଲି ଫାଷ୍ଟ ଆଗେ, ମୁଁ ଆଜି ସକାଳୁ ଟିକେ ଗାଧା ଗାଧି ହେଇନାହିଁ, ପୁରା କାମରେ ହେଉଛି ବସିଛି। ଆଉ ଟିକେ ଡିଜାଇନଟା ଟିକେ ପୁରା ଡିଫରେଣ୍ଟ ଟାଇପ୍ର ହେଉଛି, ତ ସେଇଥିପାଇଁ ଟିକେ ଟାଇମ୍ ଯାଉଛି, ମାନେ ମଥା ବିନ୍ଧି ହେଉଛି ଯେ ଏଇଟାକୁ କେଉଁ ଟାଇପ୍ର ଦିଆଯିବ। ଆଉ ଯେତେବେଳେ ମୁଁ ତାର ଫାଷ୍ଟ ଷ୍ଟ୍ରକ୍ଚରଟା ବନଉଛି, ସେତେବେଳେ ଏତେ ମାନେ ମୁଁ ତ ଇଏ କରିପାରୁନି ଯେ ଏଇଟା କେମିତି ହେବ। ଯେତେବେଳେ ସ୍ୟାଡ଼ୋ ସବୁ ଯେତେବେଳେ ଦେଉଛି, ସେତେବେଳେ ଧୀରେ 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 ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ହେଉଛି ବନଉଛି ବ୍ୟାକଗ୍ରାଉଣ୍ଡ ଗୁଡ଼ାକ, ତ ସେଥିପାଇଁ ହେଉଛି ଟିକେ କନଫ୍ୟୁଜ୍ ହେଇଯାଉଛି। ବାସ୍, ଆହୁରି ଆଗକୁ ହେଉଛି 3ଟା ନା 4ଟା ହେଉଛି, ମାନେ ଟିକେ ଭଲସେ ନ ବନେଇଲେ ପୁରା ଫାଲତୁ ଲାଗିବ, ପୁରା ଫାଲତୁ ଲାଗିବ। ତ ଏବେ ମୁଁ ଇଣ୍ଟେରିୟର ଗୁଡ଼ାକ ହେଉଛି ବନଉଛି, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଏବେ ଟାଇମ୍ ହେଲାଣି ଅଛି ଭାତ ଖିଆ ଟାଇମ୍ ହେଲାଣି। ଆଉ ଗୋଟିଏ ମୁଁ ବନେଇଛି ଯେଉଁ ବ୍ୟାକଗ୍ରାଉଣ୍ଡଟା, ମୁଁ ସେଇଟା ଦେଖାଉଛି କେମିତି ହେଇଛି। ତ ଏଇ ଟାଇପ୍ର ହେଇଛି। ଆକ୍ଚୁଆଲି ପ୍ରପର୍ ସବୁ ଗୋଟେ ଗୋଟେ ଅବଜେକ୍ଟ ହେଉଛି ମୁଁ ଏତେ ରେଫରେନ୍ସ ନେଇକି, ଛୋଟ ଛୋଟ ପାର୍ଟକୁ ରେଫରେନ୍ସ ନେଇକି ତାକୁ ଗୋଟେ ଅବଜେକ୍ଟ ବନେଇକି, ଲାଇଟିଂ ଡିରେକ୍ସନ୍ ଆଉ ଲାଇଟିଂ କେମିତି ମ୍ୟାଚ୍ ହେବ, ଏସବୁ ବନେଇଛି। ବାକି ଦେଖାଯାଉ ଫାଇନାଲରେ କେମିତି ହେଉଛି। ଏମିତି ନୁହେଁ କି ପୁରା ପରଫେକ୍ଟ ହେଇଛି। ଆଉ ଟିକେ ଆହୁରି କଲର୍ କମ୍ବିନେସନ୍ ଗୁଡ଼ାକ ହେଉଛି ମ୍ୟାଚ୍ କରାଯିବ। ଯେମିତିକି ମୁଁ ତୁମକୁ ଦେଖାଉଛି ଗୋଟେ ଜିନିଷ, ତ ଏଇ ବ୍ୟାକଗ୍ରାଉଣ୍ଡଟା ବନେଇଛି। ମୋର ଏଇଟା ହେଉଛି ଟିକେ କଫି କଲର୍ ଟାଇପ୍ର, ଟିକେ ମାନେ ଉଡ଼େନ୍ ଟାଇପ୍ର ଟିକେ ଅଛି। ଏଇଟା ୟା ସହିତ ହେଉଛି ମ୍ୟାଚ୍ କରୁଛି, କିନ୍ତୁ ଏଇଟା ଟିକେ ରେଡ଼ିସ୍ ଟାଇପ୍ର ପଳେଇ ଆସୁଛି। ଆଉ ଏଇଟା ଟିକେ, ଏଇଟା କାହା ସହିତ ବି ମ୍ୟାଚ୍ ହେଉନାହିଁ, ଏ ଟିକେ ଅଧିକା ରେଡ଼ିସ୍ ପଳେଇ ଆସୁଛି। ତ ଭାବୁଛି ୟାକୁ ଇଏ ବି ସେମିତି ଅଲଗା କଲର୍ ହେଉଛି। ତେଣୁ ସବୁଗୁଡ଼ାକୁ ମୋତେ ଲାଗୁଛି ଏଇ କଲର୍ ଦେନେ ସବୁଠୁ ବେଟର୍ ଲାଗିବ। ଏଇ କଲର୍ଟା ହେଉଛି ସବୁଠୁ ପରଫେକ୍ଟ ଅଛି। ଯେତିକି ବି ତା'ର ଉଡ଼େନ୍, ଏଇଟା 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 ଠିକ୍ ଅଛି, ପରଫେକ୍ଟ ଅଛି। ଆଉ ଟିକେ ବ୍ଲାକ୍ ହେବ ଟିକେ, କାହିଁକିନା ଟିକେ ଯେତେବେଳେ ହେଉଛି ଆମର ଛାଉଣି ଟାଇପ୍ର ଅଛି, ତ ସେ ସାଇଡ଼୍ଟା ଏତେ ଲାଇଟ୍ ପଡ଼ିବନି, ତେଣୁ ଟିକେ ଡାର୍କ ହେବ। ତ ଦେଖିବା ଆଉ ଖାଇ ଆସେ। ଏବେ ହେଉଛି ମୁଁ ଖାଇ ଆସେ। ଖାଇ ଆସିସାରିଲା ପରେ ହେଉଛି ମୁଁ ବସିଯିମି କଲର୍ କମ୍ବିନେସନ୍ କରିବା ପାଇଁ। ଏବେ ଟାଇମ୍ ଗୋଟେ, ଏଇ ବ୍ୟାକଗ୍ରାଉଣ୍ଡଟା ବନେଇବା ପାଇଁ ଖାଲି ହେଉଛି ଟାଇମ୍ ପଳେଇଲା, ଏତେ ଟାଇମ୍ ପଳେଇଲା। ଆଉ ପୁରୁଣା କାଳିଆ ଘର ଭିତରେ କ'ଣ ଟାଙ୍ଗାଯାଏ କାନ୍ଥରେ, ସେଟା ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏହାପରେ ଯେଉଁ ଗୁଡ଼ାକ ଅଛି, ସେ ଯାକ ପୁରା ପର୍ ଡେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ବି ହେଇପାରିବନି ଲାଗୁଛି। କିନ୍ତୁ ସେଇଭଳିଆ ଦୁଇଟା, ତିନିଟା କି ଚାରିଟା ବ୍ୟାକଗ୍ରାଉଣ୍ଡ ହେଉଛି ବନେଇବାର ମାନେ ଅଛି। ଦେଖିବା, ଖାଇ ଆସେ। ତ ଏବେ ପୁଣି ଥରେ ହେଉଛି ବସିଯିବା କାମରେ। ଆଉ ଆଜି ହେଉଛି ଦିନ ସାରା ହେଉଛି ମାନେ ବର୍ଷା ଚାଲିଛି ବାହାରେ, ଲାଇନ୍ ବି ନଥିଲା, ଘଡ଼ଘଡ଼ି ମାରୁଛି, ତେଣୁ କାମ ବନ୍ଦ ଥିଲା। ତଥାପି ହେଉଛି ଦୁଇଟା ହେଉଛି ବ୍ୟାକଗ୍ରାଉଣ୍ଡ ସରିଛି, ଆଉ ଗୋଟେ ହେଉଛି ବନା ଚାଲିଛି। ମୁଁ ଦେଖାଉଛି କେମିତି ବନା ହେଇଛି। ଏଇଟା ଗୋଟେ ଦେଖାଉଛି, ଏଟାରେ ଜଷ୍ଟ ଆହୁରି କାମ ହେବ ଗୁଡ଼ାଏ। ଯେମିତିକି ମୁଁ PNG cutting ପାଇଁ ଦେଇଛି, ହେଉଛି ଟେବୁଲ୍ ଗୁଡ଼ାକ ପଡ଼ିବ, ହୋଟେଲ ଭଳିଆ ଟିକେ ହେବ ଏଟାକୁ। ଏଇଟା ଗୋଟେ, ଏଇଟା ତ କ୍ଲିୟର୍ କରିଥିଲି, ମୁଁ କହୁଥିଲି କି ୟାର କଲର୍ କରେକ୍ସନ୍ ଗୁଡ଼ା ଚେଞ୍ଜ ହେବ ସବୁ ଗୁଡ଼ାକ। ଏଠି ସବୁ ହେଇଛି, ବାକି ଏଇଟାର କମ୍ପ୍ଲିଟ୍ ହେଇଛି ଏଇଟା। ତ ଆଉ ଯାହା ବି ଘଣ୍ଟେ ଘାନ୍ତରେ ବସିବା। ଆଉ ଏବେ ଗୋଟେ ହଲିଉଡ଼ରୁ ଆସିଥିଲା ଗୋଟେ ସର୍ଟଟା, ଯେମିତିକି ଇଏରେ କେଉଁଥିରେ କ'ଣ ସ୍ୟାଟେଲାଇଟ୍ ଭିତରେ ଯେଉଁଟା ସ୍ୟାଟେଲାଇଟ୍ କୁହନ୍ତି ତ, ଯେଉଁ ସ୍ପେସ୍ରେ ଯେଉଁଗୁଡ଼ା ଉଡ଼େ, ତ ସ୍ୟାଟେଲାଇଟ୍ରେ ଯେଉଁ କ'ଣ ଏମିତି କ୍ରାସ୍ ମାନେ କ୍ରାସ୍ ହେଉଛି, ତ ତା ଭିତରେ ଯେଉଁ ଏଷ୍ଟ୍ରୋନଟ୍ ଗୁଡ଼ାକ ଅଛନ୍ତି, ସେମାନେ କେମିତି ପଡ଼ି ହେଉଛନ୍ତି, କ'ଣ ହେଉଛି, ସେଇଭଳିଆ ଗୋଟେ ସର୍ଟ ଆସିଥିଲା। ତ ଏବେ ରିସେଣ୍ଟ ମୁଁ ଏତେ କାମ କରି ଯାଇଛି ଯେ ଆଉ ପ୍ରୋଜେକ୍ଟ ମୋର ଉଠେଇବାର ପ୍ଲାନ୍ ସେମିତି କିଛି ନାହିଁ, ତେଣୁ ଡାଇରେକ୍ଟ ମନା କରିଦେଲି। ଏଠି ଦେଖାଉଛି ସର୍ଟ କେମିତି ଆସିଥିଲା, ମୁଁ ଦେଖାଉଛି ଖାଲି ଗୋଟେ ହାଲକା, ଦେଖାଇବା କଥା ନୁହଁ କିନ୍ତୁ। ତ ଏଇଟା ଗୋଟେ ଯେଉଁ ସର୍ଟ ଆସିଥିଲା, ଏଇଟା ଟାଇମ୍ ହେଉଛି କେତେ, 9ଟା 12ରେ। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି ରାତି 12ଟା, ସେଇଥିପାଇଁ ହେଉଛି ୟଷ୍ଟରଡେ ଦେଖାଉଛି ଏଇଟା। ତ ଫାଇଟ୍ ସିନ୍ କି କ'ଣ ଗୋଟେ କ୍ରସ୍ ମାନେ କ୍ରାସ୍ ହେଉଛି ବୋଧେ ସେଇଭଳିଆ। ଆଉ ଏମିତିରେ ବି ହେଉଛି ପ୍ରୋଜେକ୍ଟ ହେଉଛି ମୋ ପାଖରେ ମାନେ ଆଗକୁ ଆହୁରି ଗୁଡ଼ାଏ। ଏଇ ଯେ ସର୍ଟ ଦେଇଥିଲି, ୟାର ହେଉଛି ପ୍ରାଇସ୍ଟା ହେଉଛି ବହୁତ କମ୍ ଥିଲା। କମ୍ ଥିଲା ମାନେ ଓଡ଼ିଆ ଫିଲ୍ମରେ କାମ କଲେ ପର୍ ଡେ ଯେମିତି, ତାଠୁ ଟିକେ ଜଷ୍ଟ ଅଧିକା, କିନ୍ତୁ ଆହୁରି ଦେଢ଼ ଗୁଣା ଅଧିକା ହେଇପାରିଥାନ୍ତା। ତ ଆଉ ଏବେ ଇଣ୍ଟରେଷ୍ଟ ନାହିଁ। ନେକ୍ସଟ ଆଗକୁ ଆସିବାର ଅଛି, ହାଇ କ୍ୱାଲିଟି ପ୍ରୋଜେକ୍ଟ ଆସିବାର ଅଛି, ସେଥିରେ ଭଲ ଇଏରେ ଆସିବ। ତେଣୁ ଏବେ ଟିକେ ମାଇଣ୍ଡକୁ ଫ୍ରି ଦେବା, ଟିକେ ହେଲ୍ଥ ଉପରେ ଧ୍ୟାନ ରଖିବା, ଦେନ୍ ସେତେବେଳକୁ ଭଲସେ କାମ କରି ଭଲସେ ଟଙ୍କା ଇନକମ୍ କରିବା। ଦେଖିବା, ଦରକାର ନାହିଁ ଏବେ ସେ କାମ, ଏସବୁ କାମ କରିକି ଟାଇମ୍ ୱେଷ୍ଟ କରିବା। ତ ବାସ୍, ଏବେ ହେଉଛି ଆମର ଆଉ ଗୋଟେ ହେଉଛି ମୁଁ ବନେଇବି ଇଏଟା ବ୍ୟାକଗ୍ରାଉଣ୍ଡଟା ମୁଁ ବନେଇବି, ଯାହା ବି ବନେଇଛି। ଆଉ କିଛି PNG cutting କରିବା ପାଇଁ ମୁଁ ଦେଇଛି, ସେ ଯାକ ସରିଲା ପରେ ତାକୁ ପକେଇକି ଖାଲି ଜଷ୍ଟ। PNG ଆସିଗଲାଣି ମୋ ପାଖରେ, ମୁଁ ଜଷ୍ଟ ତାକୁ ଡାଉନଲୋଡ଼୍ କରିକି ପକେଇଦେବା ଆଉ କାମରେ ପକେଇଦେବା। ଆଉ ଆଜି ଟିକେ ବେଶୀ ବେଞ୍ଚ ଶୋଇଯିବା ଆକ୍ଚୁଆଲି, ଟିକେ ନିଦଟାକୁ ଟିକେ ଜଲ୍ଦି ରଖିବା, ଟିକେ ଟାଇମ୍ ଟେବୁଲ୍ ସବୁ ମେଣ୍ଟେନ୍ କରିବା। ଟିକେ ଟାଇମ୍ରେ ନ ଶୋଇଲା ବେଳକୁ ନା ଲାଇଫ୍ଟା ମାନେ କିଛି ଗୋଟେ ଇଏ ରହୁନାହିଁ। ସେଇଆ ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ।
ଏବେ ଟାଇମ୍ ହେଲାଣି ହେଉଛି ରାତି 1:51। ଆଉ ଗୋଟେ ଏକ୍ସପେରିମେଣ୍ଟ ଚାଲିଥିଲା, ସେଇଟା ସରିଲା ଏବେ। ଆଉ ଏଠି ବିଛଣା ହେଉଛି ସରିଛି, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ବନ୍ଦ ହେଇସାରିଛି, କାଲି ଶୋଇଯିବା। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।